ନିଶାମୁକ୍ତ ଓଡ଼ିଶା ଗଠନ ଆହ୍ୱାନ ଡାକରା ଦେଇଛି ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ମୋନା ରାଜକନିକା ଶାଖା। ପବିତ୍ର ଗାନ୍ଧୀ ଜୟନ୍ତୀରେ ଓଡ଼ିଶାକୁ ଏକ ସ୍ୱଚ୍ଛ ସରସୁନ୍ଦର ଗଢ଼ିବା ପରି କଳ୍ପନା ନେଇ ଆରମ୍ଭ ହୋଇଛି ନିଶାମୁକ୍ତ ଓଡ଼ିଶା ଗଠନ ଅଭିଯାନ। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ଅଧୀନରେ କାର୍ଯ୍ୟରତ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ରାଜକନିକା ଶାଖା ଦ୍ୱାରା ଆୟୋଜନ କରାଯାଇଛି ନିଶାମୁକ୍ତ ଓଡ଼ିଶା ଗଠନରେ। ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ରାଜକନିକା ଏସ୍ଏନ୍ ମହାବିଦ୍ୟାଳୟଠାରୁ ଏକ ଶୋଭାଯାତ୍ରାରେ ବାହାରି କଣ୍ଟପଡ଼ା ବଜାର, ଗୋକର୍ଣ୍ଣେଶ୍ୱର, ଚନ୍ଦନ ପୋଖରୀ ଛକ, ଅଶୋକ ବଜାର, ଥାନା ଛକ ଦେଇ ମଦ ବିରୋଧୀ ନାରାବାଜି ସହିତ ରିଡିଂ ରୁମ୍ଠାରେ ମିଳିତ ହୋଇ ଏକ ସଚେତନତା କରାଇବା ଲକ୍ଷ୍ୟରେ ଆରମ୍ଭ ହୋଇଛି ନିଶାମୁକ୍ତ ଓଡ଼ିଶା ଗଠନ ସଚେତନତା ଶିବିର। 1956 ମସିହାରେ ନବକୃଷ୍ଣ ଚୌଧୁରୀଙ୍କ ଉଦ୍ୟମକୁ କାର୍ଯ୍ୟକ୍ଷମ କରାଇବା ଲକ୍ଷ୍ୟରେ ନିଶାଠାରୁ ଦୂରରେ ରହିବା, ନିଶାସକ୍ତ ଲୋକମାନଙ୍କୁ ସଚେତନ କରାଇବା ଏବଂ ନିଶାମୁକ୍ତ ଓଡ଼ିଶା ଗଠନରେ ସହାୟ ହେବା ପରିପନ୍ଥୀରେ ଆଗେଇ ଆସିବାକୁ ଡାକରା ଦେଇ ମହାମାନବ ଜାତିର ଜନକ ପରମପିତା ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ଅବସରରେ ଆଜିର ଏହି ଶୋଭାଯାତ୍ରା। ମହାତ୍ମା ଗାନ୍ଧୀଙ୍କ ଆହ୍ୱାନ ଥିଲା ନିଶାମୁକ୍ତ ଭାରତ। ନିଶା ହିଁ ଦାରିଦ୍ର୍ୟ ବାଧକ, ରୋଗଗ୍ରସ୍ତ, କ୍ରିୟାହୀନ, ଗଣ୍ଡଗୋଳ ସୂତପାତ୍ର ଆଉ ରସତଳଗାମୀ ଏବଂ ନାରୀ ନିର୍ଯାତନାର କାରକ। ଯେ ପର୍ଯ୍ୟନ୍ତ ନିଶାର ବଳୟ ମଧ୍ୟରେ ଲୋକମାନେ ରହିଥାନ୍ତି, ସେ ପର୍ଯ୍ୟନ୍ତ ଜୀବନ ଜୀବିକା ବିପନ୍ନ ଆଉ ଅସୁରକ୍ଷିତ। ତେଣୁ ନିଶାଠାରୁ ଦୂରରେ ରହିବା, ନିଶାକୁ ଛି କରିଦେବା ଆଉ ନିଶାସକ୍ତ ଲୋକମାନଙ୍କୁ ସଚେତନ କରାଇ ଏକ ନିଶାମୁକ୍ତ ସମାଜ ଆଉ ଓଡ଼ିଶା ଗଠନରେ ସହାୟ ହେବା ଲକ୍ଷ୍ୟରେ ଜଣେ ଜଣେ ସାମିଲ ହୋଇ କାର୍ଯ୍ୟ କରିବା ପାଇଁ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ମୋନାର ଏ ପ୍ରୟାସ ଜାରି ରଖି ଦେଖିବା ଆସନ୍ତୁ ସେମାନେ କ'ଣ କହୁଛନ୍ତି।
ମୁଁ କୈଳାସ ଚନ୍ଦ୍ର ମଲ୍ଲିକ, ଏଇ ଆମର ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ରାଜକନିକା ବ୍ଲକ ଶାଖାର ସମ୍ପାଦକ ଅଛି।
କ'ଣ କହିବେ, ଆଜି ଶୋଭାଯାତ୍ରା ଆପଣ ବାହାର ନିଶାମୁକ୍ତ ଶୋଭାଯାତ୍ରା ବାହାରିଛି, କ'ଣ କହିବେ?
ଆମର ଏ କାର୍ଯ୍ୟକ୍ରମ ଦୀର୍ଘ 15-17 ବର୍ଷ ହେଲା ଚାଲିଛି। ସରକାରଙ୍କ ଉପରେ ଦାବି ରହୁଛି ଯେ ରାଜ୍ୟକୁ ଟୋଟାଲି ବିହାର ପରି ବା ଗୁଜୁରାଟ ପରି ନିଶାମୁକ୍ତ କରନ୍ତୁ, କେଉଁଠି କାଉଣ୍ଟର ମଦ ନ ରହୁ। ଏ କାଉଣ୍ଟର ମଦ ହିଁ ଜନନୀ, ଏ ଯେଉଁ ଚୋରା ମଦର ଜନନୀ। ସେଟା ସେଣ୍ଟର ମାନେ ହେଇଛି ସେଣ୍ଟର, ସେଠୁ ସେମାନେ ଲୋକ ଠିକ୍ କରୁଛନ୍ତି କେଉଁ ଗାଁରେ କେତେଟା ସେଣ୍ଟର ରଖିବୁ। ଅଚ୍ୟୁତପୁରରେ 4ଟା ସେଣ୍ଟର, ଭାରିଗଦାରେ 4ଟା ସେଣ୍ଟର, ବରୁଲାଣ୍ଡିଆରେ 10ଟା ସେଣ୍ଟର, ମାନେ ଏଇଭଳି ସବୁ ଗାଁରେ ସେଣ୍ଟର। ମଦ ଲୋକଙ୍କୁ ମଦୁଆ କରିବା ପାଇଁ ଏଇଟା ଗୋଟେ ବେପାର। ଦ୍ୱିତୀୟ କଥା ହେଲା, ଯେଉଁ MGQ ରଖିଛନ୍ତି, ମିନିମମ୍ ଗ୍ୟାରେଣ୍ଟି କୋଟା, ମାନେ ବର୍ଷକୁ ଏତିକି ଲୋକଙ୍କୁ ମଦୁଆ କରେଇବ ବୋଲି ଗୋଟେ କୋଟା ରହିଛି। ସେଟା ଯଦି ସେ ଏତିକି ଲୋକ ମଦୁଆ ନ କରିବ ବା ଏତିକି ମଦ ନ ବିକିଲ, ତାହେଲେ ତୁମର ଲାଇସେନ୍ସ ରଦ୍ଦ। ସିଏ କ'ଣ କରିବ ନା ଘର ଘର ମଦ ବାଣ୍ଟିବ। ଏଇଟା ତାହେଲେ ସରକାର ଦାୟୀ, ସମ୍ପୂର୍ଣ୍ଣ ସରକାର ଦାୟୀ ମୂଳତଃ। ତାପରେ ଆମ ଲୋକମାନେ ସଚେତନ ହେବା ଦରକାର ଯେ ମଦ ପିଇଲେ ପ୍ରକୃତରେ ଲୋକ ଅଧା ବୟସରୁ ମରିବ, କିଛି ଲାଭ ନାହିଁ। ସ୍ତ୍ରୀ ବିଧବା ହେବ, ଛୁଆ ବାପ ଛେଉଣ୍ଡ ହେବେ, କାହାରି ଲାଭ ନାହିଁ। ନା ରାଜ୍ୟର ଲାଭ, ନା ଦେଶର ଲାଭ, ନା ରାଷ୍ଟ୍ରର ଲାଭ, କାହାରି ଲାଭ ନାହିଁ। ତେଣୁ ଆମେ ଚାହୁଁଛୁ ଟୋଟାଲି ବନ୍ଦ ହେଉ, କାଉଣ୍ଟର ମଦ ସହିତ ସବୁ ବନ୍ଦ, ଏଇଟା ଆମେ ଚାହୁଁଛୁ।
ମୁଁ କାଳୀପ୍ରସାଦ ନାୟକ, ଶିକ୍ଷକ ଥିଲି।
କ'ଣ କହିବେ, ଆଜି ଯେଉଁ ମଦ ବନ୍ଦ ଶୋଭାଯାତ୍ରାରେ ବୁଲୁଛନ୍ତି, କ'ଣ କହିବେ?
ନା, ସରକାର ତ ଏବେ ଗ୍ରହଣ କରିଛନ୍ତି, ଯେଉଁ ନୂଆ ସରକାର ଆସିଛନ୍ତି ସେ ପ୍ରୋସେସ୍ କରିଛନ୍ତି ଆରମ୍ଭ। ତେଣୁ 1956 ମସିହାରେ ନବକୃଷ୍ଣ ଚୌଧୁରୀ ଥିଲାବେଳେ ମୁଖ୍ୟମନ୍ତ୍ରୀ, ସେ ଚେଷ୍ଟା କରିଥିଲେ ସମ୍ପୂର୍ଣ୍ଣ ନିଶା ନିବାରଣ କରିବା ପାଇଁ, ତାଙ୍କୁ ହେଇପାରିଲାନି ଆଜି ପର୍ଯ୍ୟନ୍ତ। କାରଣ ସରକାରଙ୍କ ଇଚ୍ଛା ନଥିଲେ ତାକୁ କରିବା ବଡ଼ କଷ୍ଟକର ବ୍ୟାପାର। ସେ ଜନଗଣକୁ ଯେ ବିଭ୍ରାନ୍ତ କରିକି ଭୋଟ ସଂଗ୍ରହ କରିବା ହେଉଛି ତାଙ୍କର ମୁଖ୍ୟ ମୁଖ୍ୟ କାମ। ତେଣୁ ଏ ମଦଟା ସେ ବାବଦରେ ବହୁତ ସାହାଯ୍ୟକାରୀ ତାଙ୍କୁ ହେଉଛି। ତେଣୁ ସମଗ୍ର ସମାଜ ବ୍ୟବସ୍ଥାଟା ଉଜୁଡ଼ି ଗଲେ ବି ସେମାନେ ତାକୁ ଚେକ୍ କରିବା ପାଇଁ ମୋଟେ ଚାହୁଁନାହାନ୍ତି। ତେଣୁ ତା ବିରୁଦ୍ଧରେ ଜନସଚେତନତା ଆଗେ ସୃଷ୍ଟି ହେବା ଦରକାର। କାରଣ ଜନସଚେତନ ହେଲେ କେ ସେଇଟା ସମାଧାନ ସରକାର ଯାଇ କରିବ, ନଚେତ ସେ କରିବ ନାହିଁ। ଏଇ ହେଉଛି ମୋଟାମୋଟି କଥା।
ଆଳି ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।